ନା କେହି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ପ୍ରଜାପତି ମନ ନେଇ ସେ ସାରା ଜୀବନ କେତେବେଳେ ଛୁଁଥିଲା କାହାର ସପନ। ପଣତରେ ଗଣ୍ଠି ହୋଇ ରହିବନି ବୋଲି ପ୍ରେମକୁ ସେ କଲା ନାହିଁ ପାଦର ଶିଙ୍କୁଳି। ଫୁଲ ବଗିଚାରେ ସିନା ତୋଳିଥିଲା ଘର, ନା ଫୁଲ ହେଲା ତାର, ନା କଣ୍ଟା ହେଲା ତାର, ନା ଫୁଲ ହେଲା ତାର, ନା କଣ୍ଟା ହେଲା ତାର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ପାଣିରେ ସେ ଲେଖୁଥିଲା ପ୍ରେମିକାର ନାମ, ଲଫାପାରେ ଚିଠି ହୋଇ ରହୁଥିଲା ପ୍ରେମ। ବାଟୋଇର ମନ ନେଇ ବାଟ ଚାଲୁଥିଲା, ଠିକଣାକୁ ବାଟ ଭାବି ଭୁଲି ଯାଇଥିଲା। ନିଜେ ସେ ନାୟକ ଥିଲା ନିଜ ନାଟକର, ନା ହସ ହେଲା ତାର, ନା ଲୁହ ହେଲା ତାର, ନା ହସ ହେଲା ତାର, ନା ଲୁହ ହେଲା ତାର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, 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 ଯାଯାବର।
ଆପଣଙ୍କ ସାମ୍ନାରେ ଦାଦା, ଆପଣଙ୍କର ଏତେ one of the most best creations ମୁଁ କହିବି, ସେ କେମିତି ପ୍ରେଜେଣ୍ଟ କରିଛି?
ସେ ବହୁତ ଚେଷ୍ଟା କରିଛି କରିବା ପାଇଁ ଯେତେ ମ୍ୟାକ୍ସିମମ୍ ପସିବଲ୍ ତା ବୟସକୁ ଆଉ ତାର ଅନ୍ଦାଜକୁ ଏବଂ ତାର ଯାହା ପୋଟେନ୍ସିଆଲ୍ ଅଛି, ବହୁତ ବେଷ୍ଟ ପସିବଲ୍ ସେ କରିଛି, ଏଥିରେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ଯିଏ କ୍ରିଏଟର, ସେ ସବୁବେଳେ ଗୋଟେ ତାର କୌଣସି ଜାଗାରେ ତୃଷ୍ଣାଟା ଥାଏ, ଆହୁରି ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, ସେଇଟା ତ ରହିବ। ଆଉ as it is, he is a very good singer. କିଛି ଜାଗା ମୋତେ ଯେଉଁଟାକି ଅଲଗା ସେ କରିଛି, ଯେଉଁଟା ପାଇଁ ଟିକେ ଅଡ଼ୁଆ ଲାଗିଲା ମୋତେ ଗୋଟେ ଗୋଟେ ଜାଗାରେ ଯା ଯା ବର ଯା, ଏଇଟା ଗୋଟେ ଲାଗିବା ଦରକାର, ଏଇଟା ଗୋଟେ ରହୁନ ତମେ ଯା ଯା ବର, ଲ୍ୟାଣ୍ଡିଂ ନୋଟ୍ର ଯଦି ତମେ ଠିକ୍ ନ ଦେବ, ଏତିକି ତ ଶୁଭିବା ଦରକାର ନା। ତମେ ଓ ଏ ନାଇଁ ଓ ଏତିକି ରହିଲେ ଯାଇକି ଶୁଭିବ, କାନରେ ହୋଲ୍ଡ କରିବ। ବହୁତ ଜିନିଷ ଅଛି ଯେଉଁଟା ଫାଇନ୍ ଟ୍ୟୁନ୍ ଜିନିଷ, ସେଟା ଦରକାର। ସେଗୁଡ଼ା ନହେଲେ ଗୀତର କିଛି ମାନେ ନାହିଁ, ଗାଇବାର କିଛି ମାନେ ନାହିଁ। ଅର୍କେଷ୍ଟ୍ରା ବଜେଇବା ଟିକେ ଟାଁ ଟାଁ, ଭୋକାଲ କ'ଣ, ଭୋକାଲର ଡିଫରେନ୍ସ ସେଇଟା, ସେଠି ଶବ୍ଦ ଆସୁଛି। ତ ଶବ୍ଦର ଉଚ୍ଚାରଣ ଯେଉଁଠି ଯାହା ଦରକାର ତାକୁ ଫିନିଶ୍ କରିବ, ଲ୍ୟାଣ୍ଡ କରିବ। ବହୁତ କଥା ଅଛି, ନାଚିବାକୁ ପଡ଼ୁଛି ନା, ବୁଝିପାରୁଛ ବାବା?
ଆଜ୍ଞା।
ଆଉ ତମେ ବହୁତ ବଢ଼ିଆ ଗାଇଛ। ହସ କୁଆଡ଼େ ଗଲା? ହସ ରଖିବ ନା, ନିନ୍ଦା ଶୁଣିବ, ପ୍ରଶଂସା ଶୁଣିବ, ସିଏ ହେବନି। ଆଉ ପ୍ରଶଂସା ଶୁଣିଲେ କ'ଣ ହେବ ବେଟା? ନିନ୍ଦା ବି ଅଛି, ପ୍ରଶଂସା ଅଛି, କିନ୍ତୁ ପ୍ରଶଂସା ବହୁତ ବେଶୀ ଅଛି ତମର। ସେଟା ଅଳ୍ପ ଅଳ୍ପ ଜିନିଷ ତାକୁ ତିଆରି ହେଇଗଲେ ବହୁତ ବଢ଼ିଆ କରିବ। Okay, very good, God bless you.
Thank you ଦାଦା।
Thank you sir.
ଅନ୍ତରା,
ତମମାନଙ୍କୁ ଡିରେକ୍ଟଲି ସାର୍ଙ୍କର ବ୍ଲେସିଂସ୍ ଆଉ ଗାଇଡେନ୍ସ ମିଳୁଛି। ଆଣ୍ଡ ମୁଁ thanks କହିବି ସିଦ୍ଧାର୍ଥ ମ୍ୟୁଜିକକୁ, ଆମର ଯେଉଁ ଚାଇଲ୍ଡହୁଡ଼କୁ ଏତେ ମ୍ୟୁଜିକାଲ ଆଉ ଏନରିଚ୍ଡ କରିବା ପାଇଁ, ଯେ ସେ ସମୟରେ ଓଭିୟସଲି ୱିଥ୍ ଟାଇମ୍ ଆମର ଟେକ୍ନୋଲୋଜି ଡେଭଲପ୍ କରୁଛି, ବଟ୍ ଏବେ ବି ଆମେ ମନେ ରଖିଛୁ, ଆମେ ମାନେ ମନେ ପକେଇକି ବହୁତ ଖୁସି ଫିଲ୍ କରୁଛି ଯେ ଏତେ ବଢ଼ିଆ ବଢ଼ିଆ ଗୀତ ଆମକୁ ମିଳିଛି ବୋଲି ଓଡ଼ିଆ ମ୍ୟୁଜିକ୍ ଏତେ ଉପରକୁ ଯାଇଛି ଏବଂ ଆଗକୁ ବି ଯିବ। ସୋ ମୁଁ ଗୋଟେ ମାନେ ମୋ ତରଫରୁ ଇଟ୍ସ ଅ ଗ୍ରାଟିଟ୍ୟୁଡ଼ ସାର୍ଙ୍କୁ ଏବଂ ସବୁ ବୈଦ୍ୟ ଭାଇଙ୍କୁ, ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ, ସ୍ପେଶାଲି ସିଦ୍ଧାର୍ଥ ମ୍ୟୁଜିକ୍କୁ, ଯେ ସେମାନେ ଓଡ଼ିଆ ମ୍ୟୁଜିକ୍କୁ ଡେଭଲପ୍ କରିବାରେ ଏତେ ହେଲ୍ପ କରିଛନ୍ତି। And coming back to your performance, ତମେ ତୁମ ବୟସରେ ଯେତିକି ଗାଇଛ ବହୁତ ଭଲ ଗାଇଛ। ଡେଫିନେଟଲି ଯାହା ଯାହା ତୁମକୁ ସାର୍ କହିଲେ ସେଗୁଡ଼ା ସବୁ ବହୁତ ଇନ୍ ଡିଟେଲ୍ଡ ଆଡ଼ଭାଇସ୍, ସେଗୁଡ଼ାକୁ ସବୁ ଧ୍ୟାନରେ ରଖ, ପ୍ରାକ୍ଟିସ୍ କର। Sky is your limit.
Pragya,
ପ୍ରଥମେ ତ ତମକୁ ଅନେକ ଅନେକ ଧନ୍ୟବାଦ, ଗୋଟେ ଏମିତିଆ ଟ୍ରାକ୍ ତମେ ଆମମାନଙ୍କୁ ଶୁଣେଇଲ। ଗଢ଼ୁଥିଲା ଭାଙ୍ଗୁଥିଲା ବାଲି ଘର, ନା କେହି ହେଲେ ତାର ନା ସେ ହେଲା କାହାର। ମାନେ ଏମିତିଆ ଲେଖା ଯାହାର ମର୍ମ ବୁଝିବାକୁ ଛୋଟ ପିଲାଙ୍କୁ ଖୁବ୍ ସମୟ ଲାଗିପାରେ ଯଦିଓ, କିନ୍ତୁ ଯଦି ସେମାନେ ଏଇଭଳିଆ କଥା, ଏଇଭଳିଆ ଗୀତ, ଏଇଭଳିଆ କମ୍ପୋଜିସନ୍ ଶୁଣି ଶୁଣି ସେଇଥିରୁ ତାଙ୍କୁ ମଜା ହେଇ ହେଇ ସେମାନଙ୍କର ଗ୍ରୁମିଂ ହେବ, ତାହେଲେ ସେମାନେ ଆଗାମୀ ଭବିଷ୍ୟତରେ କ'ଣ ହେବେ ଆଉ କ'ଣ ହେଇକିରି ବାହାରିବେ। ସୌମ୍ୟଜିତ, ମୋତେ ବହୁତ ଖୁସି ଲାଗିଲା ତମେ ଗୋଟେ ଏମିତିଆ ଗୀତ ଆଟେମ୍ପ୍ଟ କରିଛ ଏବଂ ଯାହା ବିକାଶ ସାର୍ କହିଲେ ତାକୁ ଅକ୍ଷରେ ଅକ୍ଷରେ ମାନିବ, ପାଳନ କରିବ ବୋଲି ମୋର ବିଶ୍ୱାସ। ଏବଂ ଭାବୁଛି ଆଗକୁ ତମେ ଏମିତିଆ ଏମିତିଆ ସବୁ କମ୍ପୋଜିସନ୍ ଚେଷ୍ଟା କର ନିଭେଇବା ପାଇଁ, ଯେଉଁଟାକୁ କି ତମକୁ ବହୁତ ଜିନିଷ ଶିଖେଇବ ଆଗକୁ ଗଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ।
Thank you.
Arpita,
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଏଇ ଯେଉଁ ଭଳିଆ ଗୀତ ତୁମମାନେ ଚୁଜ୍ କରିକି ଏଠି ଆସି ପରଫର୍ମ କରୁଛ ନା, ଆଣ୍ଡ ଯେଉଁ ଭଳିଆ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ଗୀତ ଚୁଜ୍ କରିକି ପରଫର୍ମ କରୁଛ, ଏଇଠି ତୁମେ କମ୍ପିଟିସନ୍ କଥା ଟିକେ ସମୟ ପାଇଁ ଭୁଲିଯାଅ। ତୁମେ ଜାଣ ଯେ ଏଇଟା ତୁମେ ଗ୍ରୁମ୍ ହେଉଛ, ତୁମର ଏଇଟା ଶିକ୍ଷା ଚାଲିଛି। ଏଠି କମ୍ପିଟିସନ୍ ବଗେରା ଛାଡ଼, କିଏ ଆଗକୁ ଯିବ, କିଏ ପଛରେ ରହିବ, କିଏ ଆଜି କଟିବ, କିଏ କାଲି କଟିବ, ସେଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ। ତମେ ମେ ବି ଯଦି ଏଇ ମଞ୍ଚକୁ ଆସିନଥାନ୍ତ, ସିଦ୍ଧାର୍ଥ ଟିଭିକୁ ଯଦି ଆସିନଥାନ୍ତ, ସାୟଦ ମେ ବି ତମେ ଏଇଭଳିଆ ଗୀତ ଉଠେଇ ନଥାନ୍ତ, ଏଇଟା ବି ମୁଁ କହିପାରିବି। ତ ନିହାତି ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବୁ କି ଏଇଭଳିଆ ଗୀତ ତମେମାନେ ବି ଶୁଣୁଛ, ଶିଖୁଛ। ଯେତେବେଳେ ତମର ଏଇଟା ଆକ୍ଚୁଆଲ ଷ୍ଟେଜ୍ ଶିଖିବାର, ସେଇ ସମୟରେ ତମେ ଯଦି ଏଇଭଳିଆ ଗୋଟେ ଗୋଟେ ଗୀତ ପାଉଛ, ଆଟେମ୍ପ୍ଟ ନେଉଛ, ଏଇଟା ବହୁତ ବଡ଼ କଥା ତମମାନଙ୍କ ପାଇଁ। ଆଣ୍ଡ ଓଭରଅଲ୍ ଗୀତ ବହୁତ ଭଲ ଗାଇଛ, because ଏଇଟା ବହୁତ କଷ୍ଟ ଗୀତ, ସେଇଥିପାଇଁ ଆମେ ସମସ୍ତେ ଏଇସବୁ କହୁଛୁ। ଆଣ୍ଡ ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ତମର ସେଇ ଜୁନୁନ ବି ଅଛି, ତୁମେ ନିହାତି ଆଗକୁ ଭଲ କରିବ। God bless you, thank you.
Baidya ଭାଇ।
ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ସିଦ୍ଧାର୍ଥ ମ୍ୟୁଜିକ୍ ସୀତାରାମ ସାର୍ଙ୍କୁ। ଓଡ଼ିଶାରେ ଯଦି ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ଅଭ୍ୟାସ ପକାଇଥିବା ସେ ବ୍ୟକ୍ତିତ୍ୱ ହେଉଛନ୍ତି ସୀତାରାମ ସାର୍। ସାର୍ ଏମିତି ଏକ ଲୋକ, ତାଙ୍କ ପାଖରେ ମୁଁ ଆଗରୁ ମଧ୍ୟ କହିଥିଲି, ଗୋଟେ ତଉଲିରେ ସୁନା ଆଉ ଗୋଟେ ତଉଲିରେ ଭଲ ଗୀତ ଥୋଇଦେଲେ ସାର୍ ଗୋଟେ ଗୀତ ବାଛିବେ, ସୁନାକୁ ବାଛିବେନି, ଆଡ଼େଇ ଦିଅନ୍ତି ସୁନାକୁ। ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ, ସୀତାରାମ ସାର୍। ତେଣୁ ସେ ଗୁଣକୁ ଚିହ୍ନନ୍ତି, ଗୁଣୀ ଲୋକକୁ ବି ଚିହ୍ନନ୍ତି। ତେଣୁ ସେଭଳିଆ ଏକ ଗୁଣୀ ଲୋକ ବିକାଶ ସାର୍, ତାଙ୍କ ପାଇଁ ଆଉଥରେ ମୁଣ୍ଡିଆ। ବହୁତ ଭଲ ଗୀତ ବିକାଶ ସାର୍ ଆମ କମ୍ପାନୀ ପାଇଁ କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ଆଉ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ସୀତାରାମ ସାର୍ ନେଇଛନ୍ତି। ଆଉ ଏ ଗୀତ ସାରା ଓଡ଼ିଶାର ଘରେ ଘରେ ପରିଚିତ ଗୀତ। ତେଣୁ ଗୋଟେ ଭଲ ଗୀତ ଶୁଣିଲେ ମୁଁ ମଧ୍ୟ ନିଜକୁ କହେ ଏ ଗୀତ ଆମ ଓଡ଼ିଆ ଗୀତ ବୋଲି ମୁଁ ଗର୍ବ କରେ।
ଆଉ ଗୋଟେ କଥା ବୈଦ୍ୟ, ଏଇ କମ୍ପୋଜିସନରେ ମୋର ଯେତେକ କମ୍ପୋଜିସନ୍ ସିଦ୍ଧାର୍ଥ ମ୍ୟୁଜିକ୍ର ହେଇଛି, ସବୁଥିରେ ସୀତା ଭାଇର ଅବଦାନ ବି ଅଛି। ଇ ସୋ ମ୍ୟୁଜିକାଲ, ଭେରି ମ୍ୟୁଜିକାଲ, ଏବଂ ମୋର ଗତିବିଧି, ମୋର ପାଗଳାମି ସବୁ କଥାକୁ ସେ ଜାଣିଛନ୍ତି।
ସେଥିପାଇଁ ଆମ ସିଦ୍ଧାର୍ଥ ଟିଭିର ସବୁ ଗୀତ ଭଲ ଗୀତ। ତେଣୁ ମୁଁ ବହୁତ ଖୁସି। ଆଉ ଏବେ ଆସିବା ତମ ଗୀତ କଥା। ମୋତେ କୁହନ୍ତୁ, ତମ ଗୀତ ବହୁତ ଭଲ ଲାଗିଛି, ଭଲ ଖାଲି ନୁହଁ, ବହୁତ ଭଲ ଲାଗିଛି। ଏକଥା ଧନ କହିବି, ଗୋଟିଏ ତାରାରେ ତମେ ଗୋଟିଏ ଜହ୍ନ, ତମ ଗୀତ ଗାଇକିରେ କି ନବ ସାରା ଓଡ଼ିଶାର ମନ। ଧନ୍ୟବାଦ ଦେବି ତମ ପରିବାର ସଦସ୍ୟଙ୍କୁ, ତମକୁ ସଂସ୍କାର ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ମୁଁ ଆଶୀର୍ବାଦ କରିବି ପୂରଣ ହେଇଯାଉ ତମ ସବୁ ସପନ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଯାହା ହଉ, ଏତେ ହେଭି ଗୀତ ଗାଇଲା ପରେ ମୁଁ ଚାହିଁବି ତମେ ଟିକେ ରିଲାକ୍ସ ହେଇଯାଅ, ଆରାମସେ ଯାଇ ବସ। ବାକି ମାର୍କସ୍ କଥା ସେଇଟା ଆମେ ଲାଷ୍ଟରେ ଜାଣିବା। All the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।